ହକି ପାଇଁ ଡ଼ଟ୍ ଫେଷ୍ଟ। ବଲିଉଡ୍ ଅଲିଉଡ୍ର କଳାକାରଙ୍କ ଜଲୱାରେ ଝୁମିବେ ରାଜଧାନୀ ବାସିନ୍ଦା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରବିବାର ପ୍ରଦର୍ଶନୀ ପଡ଼ିଆରେ ଡ଼ଟ୍ ଫେଷ୍ଟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ପ୍ରଦର୍ଶନୀ ପଡ଼ିଆ। ଏଥିସହ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, ଯେଉଁଥିରୁ 5 ପ୍ଲାଟୁନ୍ ଫୋର୍ସ କେବଳ ଟ୍ରାଫିକ୍ ଦାୟିତ୍ୱରେ ରହିବେ। 2 ଜଣ ଅତିରିକ୍ତ ଡିସିପିଙ୍କ ସହ 6 ଜଣ ଏସିପି, 51 ଜଣ ଆଇଆଇସି ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ। ଅପରାଧୀଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ଟିମ୍।
ଇଏ ସମୟରେ ବିଭିନ୍ନ ଆର୍ଟିଷ୍ଟ ଆସିବେ, ସେମାନେ କଲଚରାଲ ଆଣ୍ଡ ଡାନ୍ସ ପ୍ରୋଗ୍ରାମ ସେମାନଙ୍କର ରହିବ। ସେ ସମୟରେ ସିଟିଂ କାପାସିଟି ଆମର ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, around 7600 sitting ticketed event ଅଛି। ତାପରେ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବି କରାଯାଇଛି।
ଡ଼ଟ୍ ଫେଷ୍ଟ ସମୟରେ ରାମ ମନ୍ଦିର ଛକରୁ ସଚିବାଳୟ ମାର୍ଗ ପର୍ଯ୍ୟନ୍ତ ସନ୍ଧ୍ୟାରେ ଗାଡ଼ି ଚଳାଚଳ ବନ୍ଦ ରହିବ। 6ଟି ପର୍ଯ୍ୟାୟରେ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଛିଡ଼ା ହୋଇ ଦେଖିବାର ବି ବ୍ୟବସ୍ଥା କରାଯାଇଛି। ତାରକାଙ୍କ ପାଖକୁ ପବ୍ଲିକ ମନା। କ୍ୟାପିଟାଲ ହାଇସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ହିନ୍ଦୁ ସ୍କୁଲ ଓ ଫୁଟବଲ ଗ୍ରାଉଣ୍ଡରେ ହେବ ପାର୍କିଂ। ହାତରେ ହକି ଟିକେଟ୍ ଥିଲେ ମୋ ବସ୍ ଯାତ୍ରା ମାଗଣା। ତେଣୁ ଗାଡ଼ି ନ ଆଣି ମୋ ବସ୍ରେ ଯାତାୟାତ କରିବାକୁ ଅନୁରୋଧ କରିଛନ୍ତି ଟ୍ରାଫିକ୍ ଏସିପି।
ଯେଉଁ ଫୁଟବଲ ଏରିନା ଅଛି, ଖାଲି ସ୍ପେସିଫିକ୍ ବାଇକ୍ ପାଇଁ ସେଠି ରଖାହେଇଛି। ହିନ୍ଦୀ ସ୍କୁଲ, କ୍ୟାପିଟାଲ ସ୍କୁଲ ମଧ୍ୟ ବାଇକ୍ ଚାହିଁଲେ ରଖିପାରିବେ। ଆଉ କୌଣସି ଆମେ ବ୍ଲକିଂ ଡାଇଭର୍ସନ୍, ଖାଲି ବ୍ଲକିଂ ହେଉଛି ସେଇ ମଧୁସୂଦନ ମାର୍ଗଟା ହିଁ ଆମେ ବ୍ଲକିଂ କରୁଛୁ। ଅନ୍ୟ ଜାଗାରେ ଆମେ ସିଚୁଏସନ୍ ଯେଉଁ କହନ୍ତି ଆମେ ଡାଇନାମିକ୍ ବ୍ଲକିଂ କରିବୁ। ଭିଡ଼ ଏବଂ ଗାଡ଼ିର ପରିମାଣ ରାସ୍ତା ଉପରେ ଦେଖିକି ହିଁ କିଛି ଡାଇଭର୍ସନ୍ କରିବୁ।
ଡ଼ଟ୍ ଫେଷ୍ଟରେ 15ରୁ 24 ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ 29 ତାରିଖ ପର୍ଯ୍ୟନ୍ତ ଜମିବ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ।
ହକି ପାଇଁ 15 ତାରିଖ ଠାରୁ ଆରମ୍ଭ ହେବ ପ୍ରଦର୍ଶନୀ ପଡ଼ିଆରେ ଡ଼ଟ୍ ଫେଷ୍ଟ। ଏଥିରେ ବିଭିନ୍ନ ରାଜ୍ୟର ଏବଂ ବିଭିନ୍ନ ଦେଶର ଫୁଡ୍ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଖେଳାଳି ବିଦେଶରୁ ଆସିଥିବା ନାଗରିକମାନେ ଏହାର ସୁଯୋଗ ନେଇପାରିବେ। ଏବଂ 15 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯେଉଁଥିରେ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ଯେଉଁମାନେ ଖ୍ୟାତନାମା ସଙ୍ଗୀତକାର ଅଛନ୍ତି, ସେମାନେ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।